ନମସ୍କାର। ରୁଷିଆର ଆକ୍ରମଣ ବନ୍ଦ କରିବା ହେଉଛି ଜେଲେନସ୍କିଙ୍କ ପ୍ରଥମ ଲକ୍ଷ୍ୟ। ଏନେଇ ଗତକାଲି ଶାନ୍ତି ଆଲୋଚନା ମଧ୍ୟ ହୋଇଛି। ବିଭିନ୍ନ ସହର ଉପରେ ହେଉଥିବା ବୋମା ବର୍ଷଣରୁ କିପରି ନିସ୍ତାର ମିଳିବ, ସେଥିଲାଗି ଆଲୋଚନା ପୂର୍ବରୁ ନିଜର ମନୋଭାବ କୋହଳ କରିଛନ୍ତି ଜେଲେନସ୍କି। ତେବେ ୟୁକ୍ରେନର ସାର୍ବଭୌମତ୍ୱ ଏବଂ ଅଖଣ୍ଡତା ସାଲିସ କରାଯିବନି ବୋଲି କହିଛନ୍ତି। କ୍ରମାଗତ 34 ଦିନରେ ଜାରି ରହିଛି ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ। ଅନେକ ଦେଶର ମଧ୍ୟସ୍ଥତା ସତ୍ତ୍ୱେ ଦୁଇ ଦେଶ ମଧ୍ୟ ପ୍ରଣାମ କରିବାକୁ ପ୍ରସ୍ତୁତ ନୁହନ୍ତି। ଏହି ସମୟରେ ତୁର୍କୀ ରାଷ୍ଟ୍ରପତି ରିସେପ ତାଇପ ଏର୍ଦୋଗାନ ରବିବାର ଦିନ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଟେଲିଫୋନ ଯୋଗେ କଥା ହୋଇ ୟୁକ୍ରେନରେ ଅସ୍ତ୍ର ବିରୋଧୀ ବନ୍ଦ ଡାକରା ଦେଇଛନ୍ତି। ଏହି ସମୟ ମଧ୍ୟରେ ରୁଷ ସହିତ ବୁଝାମଣା କରୁଥିବା ୟୁକ୍ରେନ ପ୍ରତିନିଧି ଦଳର ଜଣେ ସଦସ୍ୟ ରବିବାର କହିଛନ୍ତି ଯେ ଉଭୟ ପକ୍ଷ ମୁହାଁମୁହିଁ ହେବାକୁ ନିଷ୍ପତ୍ତି ନେଇଛନ୍ତି। ପୁଟିନଙ୍କ ସମ୍ମୁଖରେ ଦୁଇଟି ସର୍ତ୍ତ ରଖିଲେ ଜେଲେନସ୍କି। ରୁଷର ଏକ ସାମ୍ବାଦିକଙ୍କୁ ଦେଇଥିବା ଏକ ସାକ୍ଷାତକାରରେ ୟୁକ୍ରେନର ରାଷ୍ଟ୍ରପତି ଜେଲେନସ୍କି କହିଛନ୍ତି ଯେ ରୁଷ ସହିତ ଶାନ୍ତି ଚୁକ୍ତିର ଏକ ଅଂଶ ଭାବରେ ନିରପେକ୍ଷ ଆଭିମୁଖ୍ୟ ଗ୍ରହଣ କରିବାକୁ ୟୁକ୍ରେନ ପ୍ରସ୍ତୁତ ଅଛି। ସେ କହିଛନ୍ତି ଯେ ତୃତୀୟ ପକ୍ଷଙ୍କୁ ଏହା ଉପରେ ନିଶ୍ଚିତ କରିବାକୁ ପଡ଼ିବ ଏବଂ ଏକ ଉପନିର୍ବାଚନ ମଧ୍ୟ କରିବାକୁ ପଡ଼ିବ। ୟୁକ୍ରେନକୁ ଦୁଇ ଭାଗରେ ବିଭକ୍ତ କରିବାକୁ ଚାହୁଁଛନ୍ତି ପୁଟିନ। ୟୁକ୍ରେନର ଜଣେ ବରିଷ୍ଠ ଅଧିକାରୀ ରାଷ୍ଟ୍ରପତି ଜେଲେନସ୍କିଙ୍କ ଉଦ୍ଦେଶ୍ୟରେ କହିଛନ୍ତି ଯେ ଉତ୍ତର ଏବଂ ଦକ୍ଷିଣ କୋରିଆ ପରି ରୁଷ ଦେଶକୁ ବିଭାଜନ କରିବାକୁ ଚେଷ୍ଟା କରୁଛି, ଯାହାକି ଆମେ କଦାପି କରିବାକୁ ଦେବୁ ନାହିଁ। କିଭ୍ ଦଖଲରେ ବିଫଳ ହେବା ପରେ ପୁଟିନ ୟୁକ୍ରେନ ଷ୍ଟ୍ରାଟେଜି ବଦଳାଇଥିବା ଚର୍ଚ୍ଚା ହେଉଛି। କଥାବାର୍ତ୍ତା ଆଳରେ ରୁଷିଆ ସେନା ନିଜ ରଣକୌଶଳ ବଦଳାଇବା ସହ ସୈନ୍ୟ ମୁତୟନ ଢାଞ୍ଚାରେ ପରିବର୍ତ୍ତନ କରିବେ ବୋଲି ଆଶଙ୍କା ମଧ୍ୟ ପ୍ରକାଶ ପାଇଛି। ଅନ୍ୟପକ୍ଷରେ ପୁଟିନ ୟୁକ୍ରେନରୁ ଉତ୍ତର ଓ ଦକ୍ଷିଣ କୋରିଆ ଶୈଳୀରେ ବିଭାଗ କରିପାରନ୍ତି ବୋଲି ୟୁକ୍ରେନ ଗୁଇନ୍ଦା ମୁଖ୍ୟ ଆଶଙ୍କା ବ୍ୟକ୍ତ କରିଛନ୍ତି। ଧ୍ୱସ୍ତ ବିଧ୍ୱସ୍ତ ବନ୍ଦର ସହର ମାରିଉପୋଲ। ମାସକରେ ରୁଷ ଆକ୍ରମଣରେ ଛାରଖାର ମାରିଉପୋଲ। ରୁଷର ଘନ ଘନ ଆକ୍ରମଣ ମାରିଉପୋଲରେ ସ୍ଥିତି ଗମ୍ଭୀର ହୋଇପଡ଼ିଛି। ଲୋକମାନେ ବିଜୁଳି, ପାଣି, ବିଦ୍ୟୁତ୍ ସଂଯୋଗରୁ ବଞ୍ଚିତ। ରାତି ଆକାଶରେ କେବଳ ବୋମା ବିସ୍ଫୋରଣର ଆଲୁଅ। ଦିନେ ଖୁବ୍ ସୁନ୍ଦର ଥିବା ମାରିଉପୋଲ ଆଜି ଭଗ୍ନ ସ୍ତୂପରେ ପରିଣତ ହୋଇଛି। ପୂର୍ବରୁ ମାରିଉପୋଲକୁ ସରେଣ୍ଡର କରିବାକୁ ରୁଷ ୟୁକ୍ରେନକୁ ଚେତାବନୀ ଦେଇଥିଲା। ମାତ୍ର ୟୁକ୍ରେନ ପକ୍ଷରୁ ଏହାକୁ ଅଗ୍ରାହ୍ୟ କରାଯିବାରୁ ରୁଷ ଆକ୍ରମଣ ତୀବ୍ର କରିଥିଲା। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଡିଟିଭି ଓଡ଼ିଆ। ରହୁଛି, ନମସ୍କାର।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।